ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ସଦର ବ୍ଲକ ପାଖରସାହୁ ରାମଚନ୍ଦ୍ର ବିହାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ସୁରେନ୍ଦ୍ରନାଥ ସାମଲଙ୍କ ଜୟନ୍ତୀ ଅବସରରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ କାଳୀପଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପରଶୁରାମ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଜ୍ଞାନେନ୍ଦ୍ର ନାଥ, ସମାଜସେବୀ ସୁଧାକର ସେଠୀ, ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବାସନ୍ତୀମଣି ଦାସ, ଅମୃତି ଦାସ, ଅବସରପ୍ରାପ୍ତ ସିରସ୍ତାଦାର ଜ୍ଞାନେନ୍ଦ୍ରନାଥ ସାହୁ, ଛାତ୍ରନେତା ସିମନ ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ସାମଲଙ୍କ ଧର୍ମପତ୍ନୀ ବନଲତା ଦାସ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅମିତ କୁମାର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ବେଳେ ସ୍ୱର୍ଗତ ସାମଲଙ୍କ ପରିବାର ସଦସ୍ୟ ଦିଲ୍ଲୀପ ସ୍ମୃତି ସାମଲ, ମାହେଶ୍ୱରୀ ସାମଲ, ରଶ୍ମିରଞ୍ଜନ ବାରିକ, ପୁତ୍ର ସୌମିତ ସାମଲ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ବନଲତା ଦାସ। ମୋର ସ୍ୱର୍ଗତ ସ୍ୱାମୀ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଏହି ଶିଶୁ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସାମଲଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ଏହି ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛୁ। ତତ୍ସଙ୍ଗେ ସଙ୍ଗେ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ ମଧ୍ୟ କରିଥିଲୁ। ସେଥିରେ ଆମର ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ କାଳୀପଦ ପଣ୍ଡା ଏବଂ କବି ପ୍ରଶାନ୍ତ ଦାସ, ସାହିତ୍ୟିକ ସୃଷ୍ଟିଧର ପରିଡ଼ା ତଥା ଆମର ସୁଧାକର ସେଠୀ, ଏ ବିଦ୍ୟାଳୟର ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାମଲ ଏବଂ ଏହି ଅନୁଷ୍ଠାନର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ।
Bureau report, Utkal 24 news.